ତମ ପାର୍ସଲ ରେଡ଼ି ହେଇଯାଇଛି, ନେଇଯାଅ।
ନାଇଁ, ଠିକ୍ ଅଛି, ଆପଣ କାଲି ମିଟିଂ ରଖନ୍ତୁ। ବାଇ।
ଆରେ ଆରେ ଆରେ, ଏ ଝିଅ ପଇସା ଦେଇନି, ପଳେଇଲା କୁଆଡ଼େ? ପଳଉଛୁ କୁଆଡ଼େ? ଏଇ ପଇସା ଦେ। ମାଗଣା ଭାବିଲା ନା କ'ଣ କି ଜାଣେ, ପଳେଇଲା ପଇସା ଦେଇନି। ଏଇ ଝିଅ, ଏଇ ସେ ଝିଅ କ'ଣ ପଇସା ଦେଲାନି, କୁଆଡ଼େ ଗଲା ସେ?
କ'ଣ ହେଇଛି ମ୍ୟାଡ଼ାମ୍?
ସେ ଝିଅଟା ଲସି ନେଲା, ପଇସା ଦେଇନି, ପଳେଇଲା। ଏଇ ଝିଅ, ଏଇ।
ହଉ, ଠିକ୍ ଅଛି, ଗୋଟେ କାମ କରନ୍ତୁ, କେତେ ପଇସା ହେଇଛି ତାର?
20 ଟଙ୍କା।
ଦୁଇଟା ପଇସା ରଖିଦିଅନ୍ତୁ ଆଉ ମୋତେ ଟିକେ ଶୀଘ୍ର ଦେଇଦିଅନ୍ତୁ, ମୁଁ ଲେଟ୍ ହେଉଛି।
ହଉ, ଠିକ୍ ଅଛି, ଆମେ ପଇସା ପାଇଲେ ହେଲା, ଯିଏ ଦଉଛନ୍ତି ଦିଅନ୍ତୁ।
ପଳେଇ ଯିବୁ ନାଇଁ? ମୋଠୁ ତୁ ବେଶୀ ଚାଲାକ ବୋଲି ଭାବିଛୁ ନାଇଁ? ତୁ ଜାଣିନୁ ବୋଧେ ମୁଁ କିଏ।
ହ୍ୟାଲୋ, ଆପଣ ଗୋଟେ କାମ କରୁନାହାନ୍ତି, ସେ ଯେଉଁ ଆମର ଅଛି ୱାର୍ଡ଼ ବୟ ଅଛି ନିରଞ୍ଜନ।
ମ୍ୟାଡ଼ାମ, ନିଅନ୍ତୁ।
ତମ ପଇସା ତ ଦେଇଦେଲେଣି।
କିଏ ବା ଯେମିତି ମୋ ପଇସା ଦେଇଦେଲେ? କିଏ ସେ?
ଆଜ୍ଞା, ହଉ, ରହିଲି, ବାଇ।
ହେଇ ସେଇ ବାବୁ ଯୋଉ ଯାଉଛନ୍ତି, ସେଇ ଦେଇକି ଯାଇଛନ୍ତି।
Uncle, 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 uncle! କେଜାଣି କୋଉ ଅଙ୍କଲ ଇଏ?
ମୋହନା,
ମୁଁ ଜାଣିଥିଲି ପିସିମା, ତମେ ମୋ ପାଖକୁ ନିଶ୍ଚୟ ଆସିବ ଆଉ ସାଙ୍ଗରେ ଏତେ ଗୁଡ଼େ ପ୍ରଶ୍ନ ନେଇକିରି ଆସିଥିବ ଯେ ମୁଁ କୁଆଡ଼େ ଯାଇଥିଲି, ଏତେ ସମୟ ଯାଏ କ'ଣ କରୁଥିଲି, ମୁଁ ଏତେ ଲେଟ୍ରେ ସେଠି ଯାଇକି ପହଞ୍ଚିଲି କେମିତି। ଏସବୁ ବିଷୟରେ ଆମେ କଥା ହେଇନେ ନା। କ'ଣ କରିଥାନ୍ତି ପିସିମା କୁହ? ମୁଁ ସେଠି ରୂପମଙ୍କ ଘରକୁ ଚାଲିଗଲି, ସେଠୁ ପୁଣି ହଠାତ୍ ଘରକୁ ଆସିଲି, ଆଉ ଏ ଭିତରେ ତ ଆମକୁ ସମୟ ହେଇନି ନା ଏସବୁ ବିଷୟରେ କଥା ହେବା ପାଇଁ।
ଓ ବୁଝିଗଲୁ। ତାହେଲେ ମୁଁ ପଚାରିବା ଯାଇ ତୁ ଚୁପ୍ ରହିଛୁ କାହିଁକି? ମୋ ପ୍ରଶ୍ନଟା ଯଦି କ'ଣ ତୁ ଜାଣିଛୁ, ତାହେଲେ ତା ଉତ୍ତରଟା ଦେ।
ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବି, ଆସ ବସ।
ମୋହନା, ଆଗ ମୋ ପ୍ରଶ୍ନର ଉତ୍ତରଟା ଦେ।
ମୁଁ ପିଇସି ମା, ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବି। ତମେ ମୋତେ ଗୋଟେ ଗୋଟେ ସବୁ ପ୍ରଶ୍ନ ପଚାରିବ, ମୁଁ ତାର ଉତ୍ତର ଦେବି। ତମେ ଆଗ ବସ, ଆସ ବସ ପ୍ଲିଜ୍। ପିଇସି ମା, ମୁଁ ତମକୁ ସବୁ କଥା କହିବି, ହେଲେ ଏସବୁ କଥା ତମ ମୋ ଭିତରେ ସିକ୍ରେଟ୍ ରହିବ। ହଁ, ତମେ ଡାଡ୍କୁ କିଛି ବି କହିବନି। ଏମିତିରେ ବି ଡାଡ୍ ମୋ ପାଇଁ ବହୁତ ଟେନସନ୍ ହେଇକି ଅଛନ୍ତି, ଆଉ ମୁଁ ତାଙ୍କୁ ଅଯଥାରେ ଆଉ କିଛି ଟେନସନ୍ ଦେବା ପାଇଁ ଚାହୁଁନି। ପ୍ଲିଜ୍।
ପ୍ରମିସ୍।
ତୁ କହିବୁ ନା ମୋ ଉତ୍କଣ୍ଠା ବଢ଼େଇ ବଢ଼େଇ ମୋର ହାର୍ଟ ଆଟାକ୍ କରିବୁ, କହ।
ତାହେଲେ ମୁଁ ଆଗ ଷ୍ଟାର୍ଟ କରୁଛି କାଲିର ସପିଂ ଘଟଣାରୁ। ସେ ହୋମ ଆଗରୁ ମୋ ସହିତ ଏତେ ସବୁ ଘଟଣା ଘଟିଛି ପିଇସୀମା। Thank ଗଡ୍ ମୋର କିଛି ହେଇନି ଆଉ ମୁଁ ଠିକ୍ ସମୟରେ ଆସି ସେଠି ପହଞ୍ଚି ଯାଇଛି।
ଏତେ ସବୁ ଅଘଟଣ ଘଟିଗଲା ଆଉ ହୋମ ବି ପୁରା ହେଇପାରିଲାନି। ନା ନା, ମତେ ଲାଗୁଛି ଭଗବାନ ଇଶାରା ଦେଇଛନ୍ତି ଯେ ରୂପମ ତୋର ନୁହଁ।
ପିଇସୀମା, ମୁଁ ତମଠୁ ଏମିତି ଓଲଟା ଉପଦେଶ ଶୁଣିବା ପାଇଁ ଏସବୁ କହିନଥିଲି।
ଦେଖ ମା, ତୁ ତ ବହୁତ ଚାଲାକ ଚତୁର, ତୁ ସବୁ କିଛି ବୁଝିପାରୁଛୁ, ତତେ ମୋର ଉପଦେଶ ଦେବା କ'ଣ ଦରକାର? ଠିକ୍ ଅଛି ମୋହନା, ତୁ ସବୁ କଥା ଭାବିକି ଦେଖ। ଆଚ୍ଛା, ପ୍ରଥମେ ରୂପମ ତୋ ପାଇଁ ଶାଢ଼ୀ ଆଣିଲା, ସେଇଟା ବଦଳ ହେଇଗଲା। ତାପରେ ଗୁଣ୍ଡାମାନେ ତୋତେ ଆକ୍ରମଣ କଲେ। ଅବଶ୍ୟ ତୋ କହିବା ଅନୁସାରେ ଗହଣା ପାଇଁ ହଉ କି କୋଉଥିପାଇଁ ହଉ, କିନ୍ତୁ ଏସବୁ ହୋମ ପୂର୍ବରୁ ହେଲା ନା। ହୋମ ପୂର୍ବରୁ ଏସବୁ ହେବା ଶୁଭ ଲକ୍ଷଣ ନୁହେଁ।
ଓଫୋ ପିଇସୀମା, ଏ ଶୁଭ ଅଶୁଭ ଅଘଟଣ ଏସବୁ କିଛି ବି ନାହିଁ। ଏସବୁ ଯାହା ହେଲା କେବଳ ଗୋଟେ ସଂଯୋଗ। ତା ଛଡ଼ା ଚୋରି ଡକାୟତି ଏଗୁଡ଼ାକ ସବୁ କମନ୍ ହେଇଗଲାଣି। ଏ ସହରରେ ପ୍ରଥମ ମୁଁ ନୁହଁ ଯାହା ସହିତ ଏମିତି ହେଲା, ବହୁତ ଲୋକଙ୍କ ସହିତ ଏସବୁ ଘଟଣା ହଉଛି।
ଠିକ୍ ଅଛି, ମୁଁ ତୋ କଥା ମାନୁଛି, ତୋ କହିବା ଅନୁସାରେ ସଂଯୋଗବଶତଃ ଏସବୁ ହେଲା, କିନ୍ତୁ ଏସବୁ କେମିତି ସଂଯୋଗବଶତଃ ହେଲା ମତେ ବୁଝେଇକି ତ କହ। ହୋମ ପୂର୍ବରୁ ଏସବୁ ହବା କ'ଣ ଠିକ୍? କଥା ସେଇଆ ନୁହେଁ ମୋହନା, ଏସବୁ ହବା ନହବା ପଛରେ ଅନ୍ୟ କାରଣ ଅଛି। ଏସବୁ ଭଗବାନଙ୍କର ସଂକେତ, ଯୋଉଟାକି ତୁ ମାନୁନୁ। ଦେଖ ମା, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏସବୁକୁ ଅସ୍ୱୀକାର କରି କେମିତି ତା ପଛରେ ତୁ ଯାଇପାରୁଛୁ? ମୋହନା, ମୁଁ କହିବି ତୁ କେବଳ ସ୍ରୋତର ପ୍ରତିକୂଳରେ ପହଁରିବାକୁ ଚେଷ୍ଟା କରୁଛୁ, ଆଉ ଯିଏ ବି ସେମିତି କରିବ ତାର ବୁଡ଼ିଯିବାର ସମ୍ଭାବନା ବହୁତ ଅଧିକ। ମୋହନା, ଡେରି ହେଇଯିବା ଆଗରୁ ଆଖି ଖୋଲ ମା, ରୂପମକୁ ପାଇବା ଜିଦ୍ ଛାଡ଼। ଦେଖ, ଏଥିରେ କେବଳ ତୋର ହିଁ କ୍ଷତି ହବ।
ତମେ ମୋତେ ବେଶ ଭଲ ଭାବରେ ଜାଣିଛ ପିଇସୀମା, ହାରିଯିବା ଆଉ କୌଣସି ଜିନିଷକୁ ଛାଡ଼ିଦେବା ସେଇଟା ମୋ ରକ୍ତରେ ନାହିଁ। ମୁଁ ମୋ ଜୀବନରେ କେବେ ବି ହାର ମାନିନି। ଆଉ ତମେ ଯଦି ଆଉ କିଛି ମୋତେ ଛାଡ଼ିଦେବା ପାଇଁ କହିବ, ମୁଁ ମାନିଯିବି, ହସି ହସିକି ମୁଁ ଛାଡ଼ିଦେବି ପିଇସୀମା, ହେଲେ ରୂପମକୁ ମୁଁ ଛାଡ଼ିପାରିବିନି।
ଏ କଥା ଅସମ୍ଭବ। ଏସବୁ ମୁଁ କେବେ ବି କରିପାରିବିନି। ପିସିମା, ଏସବୁ ବିଷୟରେ ଆମର କଥାବାର୍ତ୍ତା ସରିଛି।
ଶେଷରେ ତୁ ଆଘାତ ପା, ସେଇଟା ମୁଁ ଚାହୁଁନି। ସେଥିପାଇଁ ତୋତେ ବୁଝେଇବାକୁ ଆସିଥିଲି, କାରଣ ତୋତେ ଠିକ୍ ବାଟ ଦେଖେଇବା ହେଉଛି ମୋ କର୍ତ୍ତବ୍ୟ। କିନ୍ତୁ ତୁ
ପିସିମା, ଏସବୁ ବିଷୟରେ ଆମର କଥାବାର୍ତ୍ତା ସରିଛି, ଆଉ ଆଗକୁ ଏସବୁ ଟପିକ୍ରେ କିଛି ବି ଡିସ୍କସନ୍ ହେବନି। ରୂପମଙ୍କ ସହିତ ମୋ ବାହାଘର ହେବ। ମୁଁ ଯଦି ବାହା ହେବି, କେବଳ ରୂପମକୁ ହିଁ ବାହା ହେବି, and that's final. ପିସିମା, ମୁଁ ଟାୟାର୍ଡ଼ ହେଇଯାଇଛି ଆଉ ରେଷ୍ଟ ନେବା ପାଇଁ ଚାହୁଁଛି।
4।
ତାରିଣୀ, ତୁ ସେ ଖାଇବା କଥା ମନେ ପକେଇକି ନା ମୋ ପେଟରେ ଭୋକ ଆଣିଦେଲୁ। ୱାଓ, ସେ ସିଙ୍ଗଡ଼ା, ବରା, ଚପ୍, ୱାହ କି ଟେଷ୍ଟି! ମୁଁ ଆଜି ରାତିରେ ସ୍ୱପ୍ନ ଦେଖିବି ତାର।
ମୋ ଅବସ୍ଥା ବି ସେୟା ବି, ମୁଁ ଆଜି ରାତିରେ ସ୍ୱପ୍ନ ଦେଖିବି।
କୋଉ ସ୍ୱପ୍ନ ବିଷୟରେ କଥା ହଉଛ?
ବାପା, ଆମେ ଏମିତି କଥା ହଉଥିଲୁ, ତମେ ଆସୁନା ଆମ ସାଙ୍ଗରେ ଖେଳିବ।
ହଁ ବଡ଼ବାପା, ଆସ, ଏଇଠି ବସ।
ତମର ରେଡ୍ କଲର।
ମୋର ରେଡ୍? ଓକେ।
ଚାରି। ବଡ଼ବାପା ଏବେ ପକେଇଲ।
ମୁଁ ପକେଇବି ନା? ଆଚ୍ଛା, 6 6 6 6 6।
6।
4। ଏଇ ଛକିରେ
6 6 6 6 6।
6।
4।
ମା।
ତାରା, ତୁ ଏତେ ଶୀଘ୍ର ପଳେଇ ଆସିଲୁ? Party over? ମୁଁ ତ ଭାବିଥିଲି ତୁ ଲେଟ୍ରେ ଆସିବୁ ବୋଲି।
ହଁ ଯେ, ମୁଁ ତମକୁ ବହୁତ ମିସ୍ କଲି ତ, ସେଇଥିପାଇଁ ମୁଁ ଜଲ୍ଦି ଚାଲି ଆସିଲି। ଇଏ ହେଉଛି ତମ ପାଇଁ।
ଖାଇ ବ୍ରତ ଭାଙ୍ଗିବା କଥା ନା, ମୁଁ ଭାବିଲି ତମେ ମୋ ସାଙ୍ଗରେ ଖାଇ ବ୍ରତ ଭାଙ୍ଗିଦବ, ସେଇଥିପାଇଁ ମୁଁ ନେଇ ଆସିଲି।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା।
ତାମାନେ ତୁ ବର୍ଥଡେ ପାର୍ଟିକୁ ନ ଯାଇ ମୋ ପାଇଁ ଆଣିଛୁ ଏଇଟା? ଏଇଥିପାଇଁ ଯେ ମୋତେ ରୋଷେଇ କରିବାକୁ କଷ୍ଟ ହବ, ସେଇଥିପାଇଁ ତୁ ଆଣିଲୁ? ନିଜେ ଭୋକ ଉପାସରେ ରହି
ସବୁ ଜନମରେ ମୋ ନାଗରୁ
ଏତେ ବକଟେ ପିଲା ତୁ, ମୋ ପାଇଁ ପୁଣି ତୋର ଏତେ ଚିନ୍ତା, ତୋ ମା ପାଇଁ।
ମନେ ପଡୁଛି। ବରଷା ଆସିଲେ, ବିଜୁଳି ମାରିଲେ, ଲୁଚିବାକୁ ମା ତୋ ପଣତ ଖୋଜୁଛି। ଆଖିରୁ ମୋ ଲୁହ କିଏ ପୋଛି ଦବ ମା, ପୋଛି ଦବ ମା।
ଆଚ୍ଛା, ତମ ଦି ଜଣଙ୍କ ସ୍ୱପ୍ନ ଯଦି ସତ ହେଇଯାଏ ତାହେଲେ କେମିତି ହବ?
ବହୁତ ମଜା ହବ।
ମଜା ହବ ନା?
ବହୁତ ମଜା ହବ।
ଭାବିନିଅ ତମ ଦି ଜଣଙ୍କ ସ୍ୱପ୍ନ ସତ ହେଇଗଲା। ଆଖି ମୁଜ।
ବଡ଼ ବାପା, ଆମେ କାହିଁକି ଆଖି ବୁଜିବୁ?
ଆଗ ଆଖି ମୁଜ, ନହେଲେ କେମିତି ସତ ହବ? ବନ୍ଦ କର ଆଖି, ବନ୍ଦ କର।
ତୁ ଆଖି ବୁଝ।
ଆଖି କ'ଣ ଏମିତି, କ'ଣ ଆଙ୍ଗୁଠି ଫାଙ୍କରେ କ'ଣ ଆଖି? No cheating. ପୁରା ବନ୍ଦ ହେଲା, ଆଖି ଖୋଲିବନି। ସେମିତି ହେଲେ ଟୋଟାଲ ସ୍ୱପ୍ନ ସତ ହବନି।
ହଉ।
ହଉ, ମୁଁ ଯେତେବେଳେ କହିବି ସେତେବେଳେ ଆଖି ଖୋଲିବ। ହେଲା? ମୁଁ ଯେତେବେଳେ କହିବି ତାପରେ ତମେ ଆଖି ଖୋଲିବ।
ଖୋଲିବୁ?
ନା, ମୁଁ କହିନି।
ଖୋଲିବୁ?
ଖୋଲୁଛି।
ନାଇଁ ନାଇଁ, ଏବେ ନାଇଁ, ଏବେ ନାଇଁ, ମୁଁ ଯେତେବେଳେ କହିବି। ଆଉ ଟିକିଏ।
ବହୁତ ଟାଇମ୍ ହେଇଗଲାଣି।
ହଁ,
ଖୋଲିବି?
ଖୋଲିବି।
ଏବେ ଆଖି ଖୋଲ।
କାଇଁ, କିଛି ତ ନାହିଁ। ବଡ଼ ବାପା, ଏଇଟା କଣ?
ଏଇଟା ନିଜେ ଖୋଲିକି ଦେଖୁନ, ଏଇଟା କ'ଣ?
ୱାଓ, ସିଙ୍ଗଡ଼ା ଆଉ ଆଳୁଚପ।
ପୁରା ମୁସୁ ମୁସିଆ ସିଙ୍ଗଡ଼ା, ବଢ଼ିଆ ଟେଷ୍ଟି ଲାଗିବ। ପାପା, ତମେ କେମିତି ଜାଣିଲ ମୋର ଏସବୁ ଖାଇବାକୁ ଇଚ୍ଛା ହେଉଛି ବୋଲି?
ଆରେ ମୁଁ ଯେତେ ଯାହା ହେଲେ ତ ଯେତେ ଯାହା ହେଲେ ମୁଁ ତ ବାପା ନା, ବାପା ହେଇ ଝିଅର ମନ କଥା ଜାଣିପାରିବିନି?
Thank you papa.
Welcome ବେଟା।
ସେ